ନମସ୍କାର, ତ ଆପଣମାନଙ୍କୁ ନୂଆ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଗରିବ କିଏ? ପ୍ରକୃତରେ ଗରିବ କିଏ ଆପଣମାନେ ଜାଣିଛନ୍ତି କି ନାଇଁ? ନା, ଚାଲନ୍ତୁ ଆପଣମାନଙ୍କୁ ଜଣେଇବି ଗରିବ କିଏ। ମୁଁ ନା ଆପଣ ନା ଆଉ କେହି ଗରିବ? ତ ଗରିବ କିଏ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯେ ନୂଆ ପ୍ରଥମ ଧରି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଉଠା ବେଲ୍ ନୋଟିଫିକେସନକୁ ଅଲ୍ ପର ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ଆପଣମାନେ ନିଜକୁ ଗରିବ କହୁଛନ୍ତି କି ଇଏ ଅନ୍ୟ କାହାକୁ ଗରିବ କହୁଛନ୍ତି? ତାର କେଉଁ ଲକ୍ଷଣ ଦେଖି ଗରିବ କହୁଛ? ଗରିବ ତାକୁ କୁହାଯାଏ ଯିଏ ଖାଇବାକୁ ନ ପାଏ, ପୋଷାକ ଖଣ୍ଡେ ନ ପାଏ, ଘର ନଥାଏ, ସବୁତକ ଯାହା ପାଖରେ ନଥାଏ, ସେ ହିଁ ଗରିବ। ନା କି ଯେ ଘର ଅଳ୍ପ ବହୁତ ଥିବ, ଖାଇବାକୁ ପାଉଥିବ, ପିନ୍ଧୁଥିବ, ସେ ଗରିବ କ'ଣ? ଭଗବାନ କିଛି ନା କିଛି ବାଟ ବାହାର କରନ୍ତି ଏବଂ କିଛି ନା କିଛି ବାଟରେ ସାହାଯ୍ୟ କରନ୍ତି। ତ ଆପଣମାନେ ଯଦି ନିଜେ ନିଜକୁ ଗରିବ କହିବେ, ତାହେଲେ ମୁଁ କହିବି ଆପଣମାନେ ଭୁଲ, ଆପଣମାନଙ୍କର ହିଁ ବୁଦ୍ଧି ନାହିଁ। ଫାଷ୍ଟ ଆପଣମାନେ ଏଇ କଥା ହିଁ ଜାଣନ୍ତୁ, ଗରିବ ବୋଲି କେହି ନାହାନ୍ତି। ଯଦି ନିଜେ ନିଜକୁ ଯେମିତି ଗଢ଼ିବେ, ସେ ତାକୁ ହିଁ ଗରିବ କୁହାଯାଏ। ତ ଆପଣମାନେ ହୁଏତ କିଛି ବୁଝିପାରୁନଥିବେ ଇଏ କ'ଣ କହୁଛି। ତ ହଁ ଭାଇ, ମୁଁ କହୁଛି ଠିକ୍, ଆପଣମାନେ ବୁଝିବା ହିଁ ଭୁଲ। ଗରିବ ତମେ ନୁହଁ କି ମୁଁ ନୁହଁ, ଗରିବ ହିଁ ସେଇ ଲୋକ ଯିଏ ଗୋଟିଏ ନଦୀ ସମୁଦ୍ର କାନ୍ଥରେ ବହୁତ ପରିଶ୍ରମ କରୁଛି, ମାଛ ଆଣୁଛି, ଟାଣୁଛି, ଏବେ ଯେ ମାଛ ବିକୁଛି। ଲାଷ୍ଟ ଆପଣମାନେ କ'ଣ ତା ସହିତ ବାର୍ଗେନ୍ କରି ତା ରେଟ୍ କମାଉଛନ୍ତି, ପ୍ରକୃତ ଅର୍ଥ ଆକୁ ଦେଉନାହାନ୍ତି। ସେ ଲାଷ୍ଟରେ ଯେ ଘର ଦ୍ୱାର ହିଁ କରିପାରୁନି, ପରିବାର ପୋଷିବାରେ ସକ୍ଷମ ହୋଇପାରୁନାହିଁ। ଦେନ୍ ସେ ଖାଇବା ଗଣ୍ଡେ ତ ଠିକ୍ସେ ମିଳୁନି ତାକୁ, ପୋଷାକ ଗଣ୍ଡେ ଠିକ୍ସେ ମିଳୁନି, ଘର ବା କରିବ କ'ଣ, ଛୁଆ ପିଲାକୁ ପାଠ ହିଁ ପଢ଼େଇବ କ'ଣ? ସେ ହିଁ ତାକୁ ହିଁ କୁହାଯାଏ ଗରିବ। ଯେ ଗାଁର ଗୋଟିଏ ବୃଦ୍ଧା ଥାଏ, ତ ବୃଦ୍ଧା ମାନେ ବୁଢ଼ା ଥାଏ, ଗୋଟିଏ କଣେ ଥିବ, ତା ପୁଅ ବହୁତ ବଡ଼ ଚାକିରି କରୁଥିବ, ବାହାରେ ଯାଇ ରହୁଥିବ। ଦେନ୍ ସେ ତା ପୁଅକୁ ବହୁତ ଟଙ୍କା ସାରି ପାଠ ପଢ଼େଇଥିବ। ଦେନ୍ ତା ପୁଅ ଚାକିରି କଲା ବା ତା ବାପାକୁ ମାଆକୁ ନ ପଚାରିଥାଏ। ଗୋଟିଏ ଘରେ ମା ଏବଂ ବାପା ଦୁହେଁକ ରହି ଗୋଟିଏ ବେଳେ ଗଣ୍ଡା ରୋଷେଇ କରି ସେଇ ଗଣ୍ଡାକୁ ଯୋଡ଼ିଏ ଯୋଡ଼ିଏ ଖାଇ, ଅଳ୍ପ ବହୁତ ଖାଇ ପୁଣି ରାତିରେ ଖାଇଥାନ୍ତି। ତାହାକୁ କୁହାଯାଏ ଗରିବ। ଟଙ୍କା ପଇସାର ବହୁତ ଅଭାବ ଥାଏ, ତାହା ହେଲା ଗରିବ। ଫରକ କ'ଣ ପଡ଼ିଲା ସେ ପୁଅକୁ? ନିଜେ ତ ଚାକିରି କଲା, ଆରାମରେ ଟଙ୍କା ପଇସା ଇନକମ୍ କଲା, ନିଜ ବୋହୂ ଛୁଆ ପିଲାକୁ ଧରି ସେ ବାହାରେ ରହିଲା। ତ ତା ସ୍ତ୍ରୀ ଖୁସ, ତା ଛୁଆ ପିଲା ବି ଖୁସ। ତ ଦୁଃଖ ପାଇଲା କିଏ? ତା ବାପା ମା ନା? ତ ଭାଇ ହଁ, ଗରିବ ହେଲା ସେଇ ଲୋକ ନିଜ ବାପା ମା। କାହିଁକି ନା ପିଲାକୁ ବହୁତ ସମୟ ପାଠ ପଢ଼େଇଲେ, କିନ୍ତୁ ପ୍ରଥମ କଲା ସେ କ'ଣ? କିଛି ନାହିଁ। ସେ ନେଇକି ତା ଛୁଆ ପିଲାକୁ ବାହାରେ ନେଇ ପଢ଼େଇଲା, ସେ ଇନକମ୍ କଲା, ସେ ଚଳିଲା। କିନ୍ତୁ ଘରେ ଏଠି ଗାଁ ଲୋକ ତାକୁ, ତା ବାପା ମାଆକୁ ପୋଷିଲେ କି ନା? କେଉଁ ଭାଇ ଗାଁ ଲୋକ ନାହିଁ, ସମସ୍ତେ ତ ଏଠି ଯାହା ଟଙ୍କା ପଇସା ହେଉଛି, ଯାହା ଠିକ୍ ଠାକ୍ ଖାଇବା ପିଇବା ହେଉଛି, କେହି ନାହିଁ କି ଚାକିରିଆ। ଯିଏ ବି ଚାକିରିଆ ହେଉଛି, କ'ଣ ସେ ପଇସା ଦେବ କି? କେତେ ପରିଶ୍ରମ ସେ କରୁଛି, ସେ ହିଁ କେବଳ ଜାଣୁଛି। ତ ଆପଣମାନେ ଟିକେ ହେଲେ ବୁଝିପାରୁଥିବେ। ହୁଏତ ଯଦି ଟିକେ ହେଲେ ବୁଝିପାରୁଥିବେ, ତ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ଜାଣୁ। ଯିଏ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ବାପା ମାଆକୁ ଏମିତି କର ନାହିଁ। ଏବଂ ଯଦି ଥୋଡ଼ା ବହୁତ ପଇସା ଇନକମ୍ କରୁଛ ନା, ନିଜେ ଖର୍ଚ୍ଚ ଫାଲତୁ ଖର୍ଚ୍ଚ ନାହିଁ, ଆରାମସେ ସାର୍ଟ ପ୍ୟାଣ୍ଟ ଖଣ୍ଡେ କିଣି ସେ ଆରାମରେ ଜୀବନଯାପନ କେମିତି କରିବେ ରୁହନ୍ତୁ। କାହିଁକିନା ମୁଁ ପ୍ରାୟ ଦେଖୁଛି, ଆପଣମାନେ ତ ଏଇଭଳି କରିଦେଲେ, ଇନକମ୍ ଫିନକମ୍ କରିଦେଲେ, ଦେନ୍ ଆପଣମାନେ ବହୁତ ଲାଇଫ୍ ମେଣ୍ଟେନ୍ କରିବାକୁ ଲାଗିଲେ। କିନ୍ତୁ ଭାଇ, ଯେଉଁ ଗରିବ ସେଇ ଗରିବ। କିଛି ଲୋକ ଅଛନ୍ତି ଯିଏକି ଘର ଦ୍ୱାର କରିନଥିବେ, କିନ୍ତୁ ଇଆଡ଼େ ବାହାରେ ଦେଖେଇବେ। ବାହାରେ ଭାଇ କିଏ ଦେଖୁଛି ତୁମକୁ? ଯେତେ ଭଲ ଗାଡ଼ି, ଭଲ ପ୍ୟାଣ୍ଟ ସାର୍ଟ ଦେଖିଲେ କିଏ ଦେଖୁଛି ଆପଣ? ଯଦି ଆପଣମାନେ ବାହାରେ ବୁଲିକି ଆସି ରାତିରେ ସମୟ ଶୋଇଲା ସମୟରେ ଘରେ ଶାନ୍ତିରେ ଶୋଇନଥିବେ, ତାକୁ କ'ଣ କୁହାଯାଏ? ତାକୁ କ'ଣ ମେଣ୍ଟେନ୍ କୁହାଯାଏ? ଷ୍ଟାଇଲ୍ ମେଣ୍ଟେନ୍ କୁହାଯାଏ ନା? ସେ ଯେଉଁ ଗରିବକୁ ସେ ଗରିବ ହିଁ ଥାଏ। ହୁଏତ ମୁଁ ଆପଣମାନଙ୍କୁ ଯେଉଁ କଥାଟି କହୁଛି, ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତାହେଲେ ଠିକ୍ ଆପଣମାନେ ପ୍ରୟୋଗ କରିବେ। ତ ଆଜି ଥିଲା ଏମିତି କିଛି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯିଏ ନୂଆ ଆସେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିଦେବେ। ଆଉ କ'ଣ, ନେକ୍ସଟ ଭିଡ଼ିଓରେ କିଛି ଦେଖା ହେବ, ଇଣ୍ଟରେଷ୍ଟିଂ ଭିଡ଼ିଓ, କିଛି ନୂଆ ମୋଟିଭେସନ୍। ଯଦି ଭିଡ଼ିଓ ଆପଣ ଟିକେ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେ ନୂଆ ଆସିବ ଚ୍ୟାନେଲ୍ ପର ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ ପର ସିଲେକ୍ଟ କରିଦେବେ। ଆଉ କ'ଣ ତ କିଛି ନାହିଁ, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।